ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା କ'ଣ, କ'ଣ ରହିଛି ଚାଷୀଙ୍କ ପାଇଁ ସୁବିଧା, ଏହି ଯୋଜନାରୁ କୃଷକମାନେ କ'ଣ ଲାଭ ପାଆନ୍ତି, ଏହା ବ୍ୟତୀତ ଯୋଜନା ଅନ୍ତର୍ଗତ ପଞ୍ଜୀକରଣ ପାଇଁ ଯୋଗ୍ୟତା ଏବଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା, ତା ସହିତ ଚାଷୀଙ୍କୁ କିପରି ସାହାଯ୍ୟ କରୁଛି ଏହି ଯୋଜନା, ଆସନ୍ତୁ ପୁରା ବିସ୍ତାର ଭାବରେ ଜାଣିବା। ତ ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଆପଣଙ୍କ ପାଇଁ ଡେଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଉ। ତ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ବନ୍ଧୁଗଣ, ଅଗଷ୍ଟ ମାସ 2017 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ଆରମ୍ଭ କରିଥିଲେ। ଏବେ କେନ୍ଦ୍ର ସରକାର ଏହି ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ଏହି ଯୋଜନା 2021-22ରୁ 2025-26 ମସିହା ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଆସନ୍ତା 3 ବର୍ଷ ପାଇଁ କୃଷକମାନେ ଏହାର ଫାଇଦା ଉଠାଇ ପାରିବେ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା କ'ଣ ଏବଂ କ'ଣ ରହିଛି ଚାଷୀଙ୍କ ପାଇଁ ସୁବିଧା, ଏହି ଯୋଜନାରୁ କୃଷକମାନେ କ'ଣ ଲାଭ ପାଆନ୍ତି, ଏହା ବ୍ୟତୀତ ଯୋଜନା ଅନ୍ତର୍ଗତ ପଞ୍ଜୀକରଣ ପାଇଁ ଯୋଗ୍ୟତା ଏବଂ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆବଶ୍ୟକ, ଚାଷୀଙ୍କୁ କିପରି ସାହାଯ୍ୟ କରୁଛି ଏହି ଯୋଜନା। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ଅଧୀନରେ କେନ୍ଦ୍ର ସରକାର ଆଧୁନିକ ଭିତ୍ତିଭୂମି ପରିଚାଳନାରେ ତଥା ଚାଷ ଜମିରୁ ଦୋକାନ ପର୍ଯ୍ୟନ୍ତ ଶସ୍ୟ ପରିବହନ ପାଇଁ ଆଧୁନିକ ଭିତ୍ତିଭୂମି ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ଏହା ବ୍ୟତୀତ ଏହି ଯୋଜନା ମାଧ୍ୟମରେ ସରକାର ସେମାନଙ୍କର ଉତ୍ପାଦକୁ ସଠିକ୍ ଭାବରେ କୃଷକଙ୍କୁ ବିକ୍ରୟ କରିବାରେ ସଫଳତା ଭାବେ ସାହାଯ୍ୟ କରିଥାନ୍ତି। ଏଥିସହିତ ଏହି ଯୋଜନାର ସାହାଯ୍ୟରେ ଭାରତରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବିକାଶ ମଧ୍ୟ ବୃଦ୍ଧି ପାଇଛି।
ଏହା ମଧ୍ୟ ଚାଷୀଙ୍କୁ ନୂତନ ନିଯୁକ୍ତି ସୁଯୋଗ ଦେଇଛି। ଚାଷ କାର୍ଯ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଆଗକୁ ବଢ଼ାଇବା ପାଇଁ ଏବଂ ଏହାର ଉତ୍ତମ କାର୍ଯ୍ୟକାରିତା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ 4600 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନାରେ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ଼, ରେସନ କାର୍ଡ଼, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଇମେଲ୍ ID, mobile number ଏବଂ ପାସପୋର୍ଟ ଆକାର ଫଟୋଗ୍ରାଫ ଇତ୍ୟାଦି ରହିବା ଆବଶ୍ୟକ। ଏହା ବ୍ୟତୀତ ଆହୁରି ଅନେକ ଡକୁମେଣ୍ଟ ଆବଶ୍ୟକ। ତେବେ ଏହି ଯୋଜନା ପାଇଁ ଆବଶ୍ୟକ ହେଉଥିବା କାଗଜପତ୍ର ସଠିକ୍ ରହିବା ଆବଶ୍ୟକ, ନଚେତ ଆପଣ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ଯୋଜନାର ଅନେକ କିଛି ଉଦ୍ଦେଶ୍ୟ ରହିଛି, ଯାହା କିଛି କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଉଛି ତାହାର ଅପଚୟକୁ କମ୍ କରିବା, ପ୍ରକ୍ରିୟାକରଣର ସ୍ତର ବଢ଼ାଇବା, ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀର ରପ୍ତାନି ପ୍ରୋତ୍ସାହନ କରିବା, ତା ସହିତ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ସଂରକ୍ଷଣ କ୍ଷମତା ସୃଷ୍ଟି କିମ୍ବା ବିସ୍ତାର କରିବା, ଖାଦ୍ୟ ନିରାପତ୍ତା ଏବଂ ଗୁଣବତ୍ତା ବଜାୟ ରଖିବା ପାଇଁ ଆଧୁନିକ ଭିତ୍ତିଭୂମି ସୃଷ୍ଟି କରିବା। ତ ବନ୍ଧୁଗଣ, ଏ ଥିଲା କିଷାନ ସମ୍ପଦ ଯୋଜନା ବିଷୟରେ ଆସିଥିବା ଏକ ଅପଡ଼େଟ୍, ଯେଉଁଥିରେ ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରିବେ। ତ ବନ୍ଧୁଗଣ, ଯଦି ଆଗକୁ ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ସର୍ବପ୍ରଥମେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଅଲ୍ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।